ଦୋସ୍ତ, ଆମେ ଆଜି ରାକ୍ଷୀରେ ସମସ୍ତଙ୍କୁ ମାଗିଛୁ ବାକି। ଆଜି ଆମେ ବାକି ମାଗିଛୁ ହେଲା। ତ ଚାଲ, ହାପି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଖୁସି ରୁହନ୍ତୁ। ଆମେ ବି ଚାଲିଲୁ ରାକ୍ଷୀ ବନ୍ଧାବନ୍ଧି କରିକି ପିଠାପଣା ଖିଆ ହବ, ମଜାମସ୍ତି ହବ, ଗାଁର ସବୁ ଯାତ୍ରା ଆଉ। Okay, let's go. ଦେଖନ୍ତୁ ଦେଖନ୍ତୁ, ପଖାଳ ଭାତ କଂସା ଦେଖିକି ପୁରା ଝିଅ ଖୁସି।
ଏଟା କ'ଣ?
ହୋ, ପାଟରୁ ହେଇକି ଖାଉଛି ନା, ଆଟରୁ ପାଟରୁ ଖାଉଛି, ଭିଡ଼ିଓ କରିବିନି। ଓ ବାହ ଭାଇ ବାହ! ତା ଦିନ ଦାଗ ଦିନ ଦାଗ ଦିନ ଦାଗ ଦେ ଦେ ତାଗ ଦିନ ଦାଗ ଦିନ ଦାଗ ଦେ ଦେ। ଦେଖ, ବରଫ ଅଛି, ସେ ବରଫ ପୁରା ଗୋଟା ପୁରା ଧରି ଦଉଛି। ବରଫ ପୁରା ଧରି ଦଉଛି। ଆମେ ତ ଦି ସମୟ ଧରିପାରିବାନି, ସେ ଧରି ଦଉଛି। ଗଲା, ପଡ଼ିଗଲା ବରଫ। ନିଜେ ପକେଇଲା, ନିଜେ ପୁଣି ଉଠେଇଲା। ବାह, ପୁଣି ନେନା ରଖିଦେଲା। ଏ ଜାରୁଆଳି ପରା, ଏ ଜାରୁଆଳି କି ଦେଖ, ବରଫଟା କେମିତି ଖେଳୁଛି ପୁରା। ଦେଖ, ବରଫ ହାତରେ ଧରିଛି, ମାନେ ହାତରେ ପୁରା ଧରିଛି। ଓ ଦେଇ ଦେ ଆଇକୁ, ଫିଙ୍ଗିଦେଲା। ଏଇଟା ପଡ଼ିଛି, ଏଇଟା ପଡ଼ିଛି ବରଫ, ଉଠେଇବ ଏବେ। ଓ ଭାଇ, ଲଢେଇ ଚାଲିଛି, ଦେଖ, ଲଢେଇ ଚାଲିଛି, ଦୋଳି ପାଇଁ ଲଢେଇ। କଣ ହେଲା? ନା, କାନ କରିଛି, ଦେଖ, ଦେଲା, ଖୋଲିଦେଲା। ଏ ସୁନା ଝିଅ ନାହିଁ, ଯେ ଖୋଲି ଦଉଛି ସୁନା ଝିଅ ନାହିଁ। ୟାକୁ ଦେଖ, କେତେ ପଇସା ରଖିଛି। ଏସବୁ କଣ ଚାକିରି କରିନା ପାଇଛି ପଇସା? କି ଚାକିରି କରୁଛ? କୋଉ ଚାକିରି?
ଗାଡ଼ି।
ମାନେ?
ସାଇକେଲ ଚାକିରି।
ମାନେ ଗାଡ଼ି ଚାକିରି, ସାଇକେଲ। ତୁ ଜାଣିଛୁ, ଯେତେବେଳେ ଆମେ ଫାଷ୍ଟ ନା ରକେଟ ଛାଡ଼ିଥିଲେ, ସାଇକେଲରେ ଆଗ ସ୍ପେସ୍ ଯୋଉଠି ଆମର ଛଡ଼ା ହଉଥିଲା, ଯୋଉ ଇସ୍ରୋ, ସାଇକେଲରେ ପ୍ରଥମେ ସେ ରକେଟକୁ ନିଆଯାଇଥିଲା, ଜାଣିଛୁ? ନାଇଁ, ଜାଣିନଥିଲୁ? ଦେଖ, ପରିବା ବ୍ୟାଗ ଅଛି, ସେ କେମିତି ଧରିଛି, ଗୋଟେ ଗୋଟେ ଚେକ୍ କରୁଛି, ଠିକ ଠିକ ଜିନିଷ ଆସିଛି କି ନାହିଁ ସବୁ ଚେକ୍ କରୁଛି। ଆସିଛି ଠିକ ଠିକ ସବୁ ଜିନିଷ ତ? ଆସିଛି, ଓକେ। ଏଇଟା ହଉଛି ବାଦାମ ପକୋଡ଼ା। ହଁ, ସେଇଟା କିଚ କିଚ କିଚ, ସେଇଟା ହଉଛି ଶୁଙ୍କୁନଳା। ଆଚ୍ଛା, ହଉ, ଥାଉ ଥାଉ, ସରି ସରି, ରଖିଦେଉଛି। ହଁ ଆଜ୍ଞା, ସେ ବାଣ୍ଟୁଛି ସମସ୍ତଙ୍କୁ ଅଜା ଆଇକୁ। ଇଏ ବୁଆ, କାକୁଡ଼ି ଖାଏଗା କ୍ୟା? ରଖିଦେଲା କାକୁଡ଼ି, ପୁଣି ଆଣିଲା କାକୁଡ଼ି ଦିଏ। ଏ ତେରିକା, କୋଉଟା? ହେଇ, ଇଏ ମତେ ଡରଉଛି, ଇଏ ମତେ ଚପଲ ଫିଙ୍ଗୁଛି। ଇଏ ମାଗୋ, ଇଏ ବାଜୁଡ଼ି। ଏଇ ଯେ ଆଜି ରାକ୍ଷୀ ପୂର୍ଣ୍ଣିମା ପରା, ରାକ୍ଷୀ ବାନ୍ଧିବନି? ଭାଇର ରାକ୍ଷୀ ବାନ୍ଧିବନି? ରାକ୍ଷୀ ପୁରା ସବୁ ଧରିଲା ରେଡି। ଆଉ ମମ ରାକ୍ଷୀ। ଓ ସୁନା ଝିଅ, ଆଉ ଓ ସୁନା ଝିଅ ଆଉ। Good girl. Final Q ଏଇଠି ଆର୍ଟିଷ୍ଟ ହେଇଗଲା। ୟୁଟ୍ୟୁବ ଦେଖି ଦେଖି ସେ ଚିତ୍ର ବନଉଛି, ଦେଖ ରୋନାଲ୍ଡ।
राखी। अभी मैं आ रहा हूँ स्कूल से। हाँ, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା। ହାପି ରାକ୍ଷୀ ପୂର୍ଣ୍ଣିମା।
ନମସ୍କାର, ଜୟ ଜଗନ୍ନାଥ। ଆରେ, କଣ କରିବା ଆଜି? ରାକ୍ଷୀ ପୂର୍ଣ୍ଣିମାରେ କଣ କରିବା?
ଆଜି ତ ରାକ୍ଷୀ ବାନ୍ଧିବା, ଆଉ କଣ?
ଓକେ, ଆଉ?
ଆଉ ମିଠା ଖାଇବା।
ମିଠା ଖାଇବା। ଆଉ ତମର ତ ମିଠା ଟୀକା ସବୁ ଲାଗି ସାରିଲାଣି। ଚାଉଳ ମୁଣ୍ଡରେ ଟୀକା ଲାଗିଛି, ଚାଉଳ ଲାଗିଛି, ଆଉ ମୋର ତ ନାହିଁ। ଆଉ ଦେଖିଆ, ରାକ୍ଷୀ ଦେଖେଇଦେଲ। ଏଇଟା ତାର ହଉଛି ରାକ୍ଷୀ, ପ୍ରଜାପତି ରାକ୍ଷୀ ନା? ଓହୋ, କିଏ ବାନ୍ଧିଦେଲେ?
ଗୁରୁମା।
ଗୁରୁମା ବାନ୍ଧିଦେଲେ। ଓ ଭାଇ, ତ ଚାଲ, ଆଜି ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଫଟାଫଟ ଖାଦ୍ୟ ସହିତ ଗାଁର ପରିବେଶ ସହିତ ଗାଁର ଲୋକମାନଙ୍କ ଚାଲିଚଳନ ରହିବ। ତା ସହିତ ଆମେ ସ୍ପେଶାଲ କ'ଣ କରିବା, ଗାଁରେ ଯେଉଁ ଟ୍ରାଇବ୍ସ ଅଛନ୍ତି, ଆମର ଛୋଟ ଭାଇ ଭଉଣୀମାନେ କେମିତି ସବୁ ରାକ୍ଷୀ ବାନ୍ଧନ୍ତି, ବୁଲନ୍ତି, ତାଙ୍କର କ'ଣ କ'ଣ ସବୁ ରୁହେ, ଆଜିର ସେଇ ଫୁଡ ରହିବ। ତ ଯିବା ଗାଁରେ ବୁଲିବା ଆଜି ସାହିରେ। Let's enjoy, start. କ୍ୟାମେରାକୁ ଛୁଇଁ ଦିଏ, କ୍ୟାମେରାରେ ପାଣି ପଡ଼ିଗଲାନି। ଛୁଇଁ ଛୁଇଁ। ହଁ, ଆମର ପିହୁ ସହିତ ଆଜି ଭେଟ ହବ। ପିହୁ କ'ଣ କରୁଛି ଆଗ ଦେଖିବା। ପିହୁର ଭିଡ଼ିଓ ମାନେ ଆସିବ, ସେ ଆମର ପୁତୁରା କ'ଣ କରୁଛି ତାର ଦେଖିବା ଆଜି। ରକ୍ଷାବନ୍ଧନରେ ସ୍ପେଶାଲ ଯୋଉ କହୁଥିଲେ, ଇଏ ପୁରା ଦେଶୀ ବିରି ପୁରା ଅଛି, ରେଡି ହେଇଗଲାଣି, ପିଠା ପୁରା କରାଯିବ। ପୁରା 1.5 ମାଣ ୟା ଭିତରେ ଅଛି। 1.5 ମାଣ ବିରିକୁ 2 ମାଣ ଚାଉଳରେ ଆଜି ପିଠା। ଓ ଭାଇ, ଅରୁଆ ଚାଉଳ ଅଛି। ଇଏ ପୁରା 2 ମାଣ ଅରୁଆ ଚାଉଳ ବତୁରେଇ ଦିଆହେଇଛି। ୟାକୁ ପିଠା ଯୋଉ ବିରି ପିଠାଟା ହବ ଆଜି, ବିରି ପିଠା ଭିଡ଼ିଓ ଖାଇବା। ଆଉ ରକ୍ଷାବନ୍ଧନରେ ଗୋଟେ ସ୍ପେଶାଲ ଗାଁର ଥାଏ, ଗାଈ ବଳଦ ଗୋରୁ ମାନଙ୍କୁ ଯୋଉ ଦିଆଯାଏ ସନ୍ଧ୍ୟାବେଳେ, ଜାଣିଥିବ, ଯେତେବେଳେ ଫେରୁଥିବେ ସେମାନେ, ସେତେବେଳେ ସବୁ ଖାଦ୍ୟ ଦିଆଯାଏ। କାଟିକି ପୁରା ଘାସ ଫାସ ରଖିକି ସେଇଟା ଗାଈ ବଳଦକୁ ସବୁ ଦିଆଯାଏ ରାସ୍ତା ଉପରେ, ଦାଣ୍ଡ ଉପରେ। ଟୋଟାଲ ପୁରା ଛେଳି, ଛେଳି ପୁରା ବାହାରିକି ଅଛି। ହ୍ୟାଲୋ, ତ ଭିତରେ ବହୁତ ଗୁଡ଼ିଏ ଛେଳି ଅଛି। ଏଇଟା ଟୋଟାଲ ପୁରା ମାନେ ଛେଳି କୋଠି, ତା ସହିତ ଇଏ ହେଉଛି ଗୁହାଳଟା, ବଳଦ ଏପଟେ ରହୁଛି, ଖତ ଫତ ସବୁ ଅଛି। ଏଇଟା ହେଉଛି ଚକ, କୋଉ ଚକ କହିଲେ ଏଇଟା ହେଉଛି ଶଗଡ଼ ଗାଡ଼ିର ଚକ, ଆମେ ଯୋଉ ଖେଳୁଥିଲେ। ଏବେ ଆଉ ଦେଖିବାକୁ ମିଳୁନି, ବହୁତ କମ୍, କୋଉଠି ରେୟାର। କିନ୍ତୁ ଏଇଟା ସବୁ ବନା ହେଇଛି କେମିତି ଦେଖ ସବୁ ଚାଳ ଘର, ଚାଳ ଘର ନାହିଁ, ଏଇଟା ଗୁହାଳଟା, ମାନେ ଉପରେ ଚାଳଟା ସବୁ ବନା ହେଇଛି ବରଡା ଫରଡା ଦେଇକି, ଟାଟି ଫାଟି ଦେଇକି। ପୁରା ଦେଶୀ କୁକୁଡ଼ା ସବୁ ବୁଲୁଛି, ଏକ ଦୁଇ ତିନି। ସେପଟେ ବଳଦ ସବୁ ଅଛି। ଏଇଠି ସବୁ ଚାଳ ଘର ସବୁ ଅଛି, ପକା ଘର ବି ହେଇଗଲାଣି। ଆଉ ଏଇ ଯେ ପରିବେଶ ଗାଁରେ ପାଣି ଦେଇକିନା ବନ୍ଦାଯିବ ଗାଈ ବଳଦକୁ। ଇଏ ହେଉଛି ପୁରା ଗାଁର ପରମ୍ପରା, ସ୍ପେଶାଲ ଗୋରୁ ମାତା ପାଇଁ। ସିନ୍ଦୁର ଧୂପକାଠି ସହିତ ଯେମିତି ପୂଜା କରାଯାଏ, ସେମିତି ପୁରା ପୂଜା କରାଯାଏ। ଯଦି ମୁଁ ଯଦି ଭିଡ଼ିଓଟା ପାଇବି, ନିହାତି ଭାବରେ ଆପଣମାନଙ୍କୁ ପୁରା ଦେଖେଇବି। ଗାଈ ବଳଦ ଗୋରୁ ମାତା ଯେତେ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ ଆଜି? ତେଲ ହଳଦୀ ଲଗେଇକି ବାହାରକୁ ପୁରା ଚରିବା ପାଇଁ ନେଇ ଦିଆହବ। ସେମାନେ ବାହାରେ ପୁରା ଚରିବେ। ଚରିକି ଆସିଲା ବେଳେ ଘରକୁ ଯେତେବେଳେ ପଶିବେ, ସେଇ ସମୟରେ ସେମାନଙ୍କୁ ବନ୍ଦାପନା କରିକି, ବନ୍ଦାପନା ମାନେ ପୁରା ଯେମିତି ସିନ୍ଦୁର ଧୂପକାଠି ଯାହା ହୁଏ ପ୍ରୋସେସରେ, ତାପରେ ତାକୁ ପିଠା ଖାଇବା ଦେଇକି, ଘାସ ତ ମାନେ ପୁରା ଦାଣ୍ଡରେ ନିହାତି ଭାବରେ ସେଇଟା ଦିଆଯାଏ। ସେଇଟା କରିକି ପୁରା ସେମାନଙ୍କୁ ମାନେ welcome କରାଯିବ, ଯେଉଁଟାକି ବନ୍ଦାପନା କରିକି ତାଙ୍କୁ ଗୁହାଳକୁ ନିଆଯାଏ। ଜୟ ମାତା ଦି। ବଡ଼ ବଡ଼ ପୁରା ବଳଦ ଅଛି, ବଡ଼ ବଡ଼। ଓ ହୋ ହୋ ଭାଇ, କେମିତି ଦେଖେଇଦେଲା, ମାନେ ଘଷିଦେବ ବୋଲି। ଘଷିଦେବି ନାଇଁ, ସେ ରାଗିଗଲାଣି। ପିଠା ସରିଗଲାଣି ଭାଇ? ରାକ୍ଷୀ ବନ୍ଧା ହେଇସାରିଲାଣି?
ରାକ୍ଷୀ ବନ୍ଧା ହେଇନି ବା।
ବନ୍ଧା ହେଇନି, ହବ ଆଉ।
ସବୁ ଆଉ।
ରେଡି ତାହେଲେ ଆଉ।
ହଁ।
ଏ कहाँ गए सब लोग? ସବୁ କଣ ଖାଁ ଖାଁ ଲାଗୁଛି?
ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମ ଏ ପତାକା ଆମରି ଟେକ, ଉଡ଼ଇ ଏହାକୁ ଦେଖ ରେ ଦେଖ, ଏହି ପତାକାକୁ କର ପ୍ରଣାମ, ଏହି ଉଡ଼ଇ ପତାକା ଦେଶ ନାମ।
ଭାରତ ମାତା କି ଜୟ। ସାବାସ, ବହୁତ ବହୁତ ବଢିଆ। ଆମର ଭାଇ ଭଉଣୀ ଦି ଜଣ ଯାକ, ଆଉ ଥରେ ନାଁ କହିଦିଅ, ସମସ୍ତେ ଜାଣିବେ। ନାଁ କହିଦେ।
ପ୍ରତିମା ପ୍ରଧାନ।
ପ୍ରତିମା।
ଅଭୟ ପ୍ରଧାନ।
ଅଭୟ ଆଉ ପ୍ରତିମା ମୋର ଇଏ ଭାଇ ଭଉଣୀ ଦି ଜଣ ଯାକ, ମାମୁଁ ଝିଅ ଆଉ ଇଏ ମାମୁଁ ପୁଅ। ଯୋଉ ଅଗଷ୍ଟ 15 ଗୀତଟା ଗାଇଲେ, ନିହାତି ଭାବରେ ମୋତେ ଲାଗୁଛି ହାର୍ଟରେ ଛୁଇଁଥିବ, କାରଣ ପୁରା ଗାଇଦେଲେ। ଯଦି କୋଉଠି ମିଷ୍ଟେକ୍ ଟିକେ ଯଦି ଅଛି, ସେଥିପାଇଁ ସରି, କିନ୍ତୁ ନିହାତି ଭାବରେ ଘୋଷି ଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ଚାଲ, ଆକୁ ପୁଣି ବ୍ଲଗରେ ଏନ୍ଜୟ ରହିବେ। କେତେ ପଇସା? 120 ନାଇଁ? କୁଆଡ଼େ ଏଇଟା ପଇସା ନେବ ଏଇଖୁଣି?
ରାକ୍ଷୀ କିଣିବା।
ରାକ୍ଷୀ କିଣିବା ଦୋକାନକୁ ମାନେ ଯିବା ନାଇଁ କି? ଚାଲ, ଦୋକାନକୁ ଯିବା। କୋଉଟା କୋଉଟା?
ଏଇଟା 10 ଟଙ୍କା ରାକ୍ଷୀ କିଣାଯିବ।
ଆଚ୍ଛା।
ଏଇଟା ତୁମର ଚକୋଲେଟ।
Chocolate, okay. ଏବେ ଭାଇ ଭଉଣୀ ସମସ୍ତେ ଯାକ ରାକ୍ଷୀ କିଣି ଚାଲିଲୁ। ଆଜି ରାକ୍ଷୀ ଦିବସ ଅଛି। ରାକ୍ଷୀ ଦିବସରେ ସକାଳୁ ଯାଇନା କିଣା ହଉଛି ଏବେ ରାକ୍ଷୀ। ତ ବାହାରିଲେ ଭାଇ ଭଉଣୀ ଆମ କାହାଣୀ। କାଦୁ ହେଇକି ଅଛି ପୁରା, କାଦୁ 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 କାଦୁ, ପୁରା ଟୋଟାଲ କାଦୁ। ରାକ୍ଷୀ ତମେ ଆଣି ସାରିଲ ନା? ରାକ୍ଷୀ ସବୁ କିଣି ଯାଉଛ? ଆସ ଆସ, ଏକା ବେଳେ ସବୁ ଯିବା। ଚାଲ ଚାଲ, ଏକା ବେଳେ ଯିବା ସମସ୍ତେ। ଏକା ବେଳେ ଚାଲିଲୁ ଏବେ ସବୁ ଯିବା।
ଆମକୁ ସାଇତି ଦିଆ ରେ, ଆମେ ତ କାଉରି ପିଲା।
କାଉରି ଝିଅ, କାଉରି ଝିଅ। ତ ଗାଁରେ ପୁରା ଆଜି ରାକ୍ଷୀ ପୂର୍ଣ୍ଣିମାଟା ଚାଲିଛି। ରାକ୍ଷୀ କିଣିବା, ଦେଖିବା କେମିତି କ'ଣ, କେତେ କ'ଣ ରେଟ୍ ବାଟ ରହୁଛି ପିଲାମାନଙ୍କ ସହିତ। ପୁରା ଦେଶୀ ଆଦିବାସୀ ଟ୍ରାଇବାଲ ଭିଲେଜ ଲାଇଫ୍ ଇଏ ଆମ ଗାଁର। ଲେଖା ସବୁ ରାକ୍ଷୀ ଅଛି 5, 10, କେତେଠୁ ଆରମ୍ଭ? 5, 10, 20, 30 ଯାଏଁ। ଓକେ, ଠିକ ଅଛି, ଗାଁ ପାଇଁ ଠିକ ଅଛି। ଆଉ ଟୋଟାଲ କ୍ୟୁ ଏବେ ରାକ୍ଷୀ ବାସୁଛି। ତାକୁ ଯୋଉଟା ପସନ୍ଦ ହବ ସେଇଟା ଫାଇନାଲ ହବ। ଓକେ, ସେବେ ଦେଖୁଛି କୋଉଟା ଭଲ ଲାଗିଲା। ଗଣେଶ ଥାଇକି ଏଇଟା ତାକୁ ଭଲ ଲାଗିଲା। ତ ଚାଲ, ଏଇଟା ଫାଇନାଲ ହେଇଗଲା।
ରାକ୍ଷୀ ଅଛି, 20 ଟଙ୍କା ନେଲେ ଆଉ।
ଓକେ, ତାହେଲେ ଘରକୁ ଯିବା। କ'ଣ କ'ଣ କିଣିଲ ରାକ୍ଷୀ? କେତେ ଟଙ୍କା, କେତେ ଟଙ୍କା ରାକ୍ଷୀ?
ଛଅଟା।
ୱାଓ, ଛଅଟା ନାଇଁ? ତୋର ମନ ପସନ୍ଦ ପାଇଛି ତ ରାକ୍ଷୀ? ଓକେ। ଆଉ ଇଏ ତ ଖାଲି ଆମର ଚକୋଲେଟ୍ ବାଲା। ଆଉ ତମ ରାକ୍ଷୀ ହାତରେ ଅନା ହବ ଆଉ, ନାଇଁ କି? ଓକେ, ଚାଲ।
ଚକୋଲେଟ ଗୋଟେ ତ ଦେବି ଆଉ।
ଆଚ୍ଛା, ଦେଖିବା ରାକ୍ଷୀ ସବୁ କେତେ କେତେ ଟଙ୍କା ପଡ଼ିଲା ସବୁ ରାକ୍ଷୀ। ୱା, ବଢିଆ ହେଇଛି। କେତେ ଲେଖା ସବୁ?
10 ଟଙ୍କା।
10 ଟଙ୍କା?
ହଁ, ତିନିଟାକୁ 10 ଟଙ୍କା।
ତିନିଟାକୁ 10 ଟଙ୍କା?
30 ଟଙ୍କା।
ତିନିଟା 10 ଟଙ୍କା, ପୁଣି ପୁରା 50 ଟଙ୍କା ହବ।
ଆଚ୍ଛା, ହଉ, ଚାଲ ତାହେଲେ ବନା ହବ। ପିଠା କରାହେଇଛି କି ନାଇଁ?
ସିଠା କରାହେଇଛି।
ସିଠା କରାହେଇଛି, ସିଠା କରାହେଇଛି। ହସୁଛି।
ଫଟୋରେ ବଢିଆ ଦିଶୁଛି ନା?
ହସୁଛି ରେ, ହସୁ। କ୍ୟାମେରା ନବୁ ନାଇଁ ନା? ଏ ପଳା, କାଢି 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 କାଢି। ଭାଇ ଭଉଣୀ ଯାଉଛନ୍ତି ରାକ୍ଷୀ ଧରିକି। ଏବେ ଫାଇନାଲ ପହଞ୍ଚିଗଲେ, ଘରକୁ ପହଞ୍ଚିଗଲେ।
ଆମେ 100 ଟଙ୍କା।
100 ଟଙ୍କାରେ କିଣିଲ ନାଇଁ କି? ଚାଲ ଚାଲ ଚାଲ। ଫାଇନାଲ ଇଏ ଅଛି ଆମର ସ୍ପେଶାଲ ଯୋଉ ବନା ହେଇଛି ବିରି ଆଉ ଅରୁଆ ଚାଉଳ ପିଠଉ। ଏଇଠି ହଉଛି ତାର ପିଠା। ବାহ, ପାଟି ଖାଲି ଆଉ ରହୁନି। ଚାଲ, ଗାଧେଇ ଗୁଧେଇ ନା ରେଡି ହେଇଯିବା ଜଲ୍ଦି। ଫାଇନାଲ ଚକୁଳି ପିଠା ହେଇଯାଇଛି। ଚକୁଳି ପିଠା, ରାକ୍ଷୀ ପୂର୍ଣ୍ଣିମାରେ ଚକୁଳି ପିଠା, ପିଠଉ ଆଉ ଦେଶୀ ପୁରା ପୁରା ଗାଁର ଦେଶୀ ଚୁଲି, ମାଟି ଚୁଲି ଆଉ କାଠ ଲାଗିଥିବା ଚୁଲି ଉପରେ ପଲମ ବସିଛି। ପଲମ ଉପରେ ଇଏ ହେଉଛି ବିରି ପିଠା, ଚକୁଳି ପିଠା। ଆମର ଟମାଟୋ ଝୋଳକୁ ପଖାଳ ଭାତ ଖାଉଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମାରେ।
आ गया मैं आपको बांध राखी।
आप आंखें बंद करो, फिर भी मैं बांध दूँ।
କାହାକୁ କାହାକୁ ରାକ୍ଷୀ ବାନ୍ଧିବ?
ନବନା, ଅଭୟ, ବବଲା।
ତିନି ଭାଇ। ମୁଇଁ?
ଆଉ ଭାଇ।
ମତେ ବି ବାନ୍ଧିବୁ ତ? ଦେଖିଆ, ରାକ୍ଷୀ ଦେଖେଇଦେଲୁ। ଓକେ, ଚାଲ ଚାଲ, ରାକ୍ଷୀ ବନ୍ଧନ ଏବେ ଷ୍ଟାର୍ଟ ହେଇଯିବ। ପ୍ରୋସେସ ରେଡି ହେଇଗଲା, ଏବେ ସବୁ ରେଡି ହେଇଗଲା ପିଠା ନା। ପ୍ରତିମା ଏବେ ସମସ୍ତଙ୍କୁ ବାନ୍ଧିବ ରାକ୍ଷୀ ଆଉ ପିଠା ପୁରା ରେଡି ହେଇଯାଇଛି। ସମସ୍ତେ ପୁରା ପ୍ରିପାରେସନ ଆମର ପୁରା ହେଇସାରିଲାଣି।
ନବୀନା ଅଛି। ଏବେ ରାକ୍ଷୀ ବନ୍ଧନ ଷ୍ଟାର୍ଟ ହେଇଗଲା। ହାପି ରକ୍ଷାବନ୍ଧନ, ହାପି ରାକ୍ଷୀ। ୱା।
ରାକ୍ଷୀ ବାନ୍ଧିକେ ବହୁତ ଖୁସି ଲାଗିଲା।
ରାକ୍ଷୀ ବାନ୍ଧି ବହୁତ ଖୁସି ଲାଗିଲା ନା? ଓକେ, ୟା ତାକୁ ଏବେ ପିଠା ଖୁଆଇଦବ। ଇଏ ହଉଛି ବିରି ପିଠା ସ୍ପେଶାଲ। ଓ, କୁଆଡେ ବିଜି। ତାକୁ ଟିକେ ଖଣ୍ଡେ ଖୁଆଇଦେ, ପୁଣି ସେଠୁ ଖଣ୍ଡେ ଖୁଆଇଦେ। ଓକେ, ଗୁଡ୍। ସମସ୍ତେ ପୁରା ଖୁସି। ଏବେ ସେକେଣ୍ଡ ଅଭୟ ହାତରେ ପଡିଯାଇଛି ରାକ୍ଷୀ। ରାକ୍ଷୀ ରେ ରାକ୍ଷୀ, ଗୀତଟା ଟିକେ ଗାଇଦିଅ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ। ହେଇଗଲା, ଓକେ।
ହେଲେ ଅଭି ତାକୁ କହିଦେବ।
ଓକେ।
ହେଜି ତାକୁ।
ସେ ଛଡେଇକି ଖାଇଲେ। ଫାଇନାଲ ଏବେ ପ୍ରତିମା ନବୀନା ରେ ରାକ୍ଷୀ ରେ ରାକ୍ଷୀ ରହିଲ ସାକ୍ଷୀ।
କହିଲ ସଖୀ।
ଏ ପଡ଼ିଲୁ ସାକ୍ଷୀ। ଭଲ କି ନୋଟିଂ ନା ବାନ୍ଧେ। ଓକେ, ୱା, ଏବେ ପିଠା ଖୁଆଇଦବା। ଓକେ, ଗୁଡ୍। ୱା, କେମିତି ଲାଗିଲା? ମିଠା ଲାଗିଲା। ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ତତେ ଏବେ ରାକ୍ଷୀ ବାନ୍ଧୁଛି। ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ, ପୁରା ଏଇ ପାଖକୁ, ଏଇଠି କ୍ୟାମେରା। ଓକେ, ଗୋଟେ ଗୀତଟେ ହେଇଯାଉ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ମାରେ।
ଓକେ, ହେଇଗଲା।
ଓକେ।
ପିଠା ପୁଣି କହିବ ନା ଅଛି ଆଉ ନୂଆ ପିଠା ସହିତ।
ପିଠା ଖାଇଲେ ଗୁନି ନଗେଇବୁ ପୁରା।
ଏଇଟାକୁ ପୁରା ସବୁ ଯାକ ଖାଇଦେ। ତା ପାଇଁ ଏଇଟା ଟୋଟାଲ ହଉଛି ପେନ୍, ହେଲା। ଏ ପେନରେ ସେ କଣ କରିବ?
ଲେଖିବ।
ପଢିବ।
5 ଟଙ୍କା ତା ପାଇଁ ଅଫର ଅଛି, 10 ଟଙ୍କା।
10 ଟଙ୍କା ଅଫର ଅଛି। ଏଇଟା ତୋ ପାଇଁ ପେନ୍, ଏଇଟା ସମସ୍ତେ ପଢିବ। ଓକେ, ଖୁସି ତ?
ତା ପାଇଁ ବି ପଇସା ହେଲା ତମେ।
ଓକେ।
Bye bye.
ଏବେ ରକ୍ଷାବନ୍ଧନ ଆମର ହେଇଯାଇଛି। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କହିବେ। ଇଏ ଆମର ଭାଇ ଭଉଣୀ ସମସ୍ତେ, ମାମୁଁ ପୁଅ ଝିଅ ସମସ୍ତଙ୍କ ନାଁ ଜାଣି ଦେଇଛନ୍ତି। ତ ପିଠା ପିଠା ଖାଇବା ହେଇଯାଇଛି। ତାହେଲେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଭିଡ଼ିଓଟା। ଆଉ ଟୋଟାଲ ଆଦିବାସୀ ଟ୍ରାଇବାଲ ଫୁଡ଼ରେ ଆଜି ଥିଲା ଆମର ବିରି ପିଠା, କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ତ ଚାଲ, ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖା ହବ। ଧନ୍ୟବାଦ, ବାଏ ବାଏ। ହାପି ରକ୍ଷାବନ୍ଧନ ସମସ୍ତଙ୍କୁ, ହାପି ରକ୍ଷାବନ୍ଧନ।